ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହଉ, ନିରପେକ୍ଷ ନିର୍ବାଚନ ହଉ, ଇଏ ତ ଥିଲା ଦାବି ମୋଟାମୋଟି। ଯାହା ଆମର ସନ୍ଦେହ ଥିଲା ସମସ୍ତ ସନ୍ଦେହ ତାଙ୍କୁ ପ୍ରକାଶ କରିଛୁ, ପରାମର୍ଶ ଦେଇଛୁ ଇଭିଏମ୍ ମେସିନ୍ ଭାବରେ ସମସ୍ତଙ୍କୁ ପରିଚିତ କରିବା ପାଇଁ, ଟ୍ରେନିଂ ଦେବା ପାଇଁ। ସେ ସେଥିରେ ରାଜି ହେଇଛନ୍ତି, ସେ ସମ୍ପର୍କରେ ଟ୍ରେନିଂ ଦିଆଯିବ ଏବଂ ନିର୍ବାଚନ କମିଶନଙ୍କର ଯାହା ସବୁ କଟକଣା ଅଛି, ଯାହା ସବୁ ନିର୍ଦ୍ଦେଶ ଅଛି, ତାକୁ ଠିକ୍ ଭାବରେ କେମିତି ପାଳନ କରାଯାଇପାରିବ ଏ ସମ୍ପର୍କରେ ଆଲୋଚନା ହେଇଥିଲା। ସନ୍ଦେହ ହେଉଛି ଯେ ଅର୍ଥବଳ, ବାହୁବଳ, ସରକାରୀ କଳ, ଏଇଟା ତ ସବୁଦିନ କହି କହିକିରି ଦଦରା ହେଇଗଲାଣି, ଆଉ କେତେ କହିବା ତମେ? କେନ୍ଦ୍ର ସରକାରର, ରାଜ୍ୟ ସରକାରଙ୍କର, ୟାଙ୍କର ବାହୁବଳ, ଅର୍ଥବଳ, ସରକାରୀ କଳ କେମିତି ଭାବରେ ପ୍ରତିରୋଧ କରାଯାଇପାରିବ, କେମିତି ନିୟନ୍ତ୍ରଣ କରାଯାଇପାରିବ, ସେଥିରୁ ଆମକୁ କେମିତି ମୁକ୍ତି ଦିଆଯାଇପାରିବ, ସୁରକ୍ଷା ଦିଆଯାଇପାରିବ, ଏକଥା କହିଛୁ। ତାକୁ ତ ନ୍ୟାସନାଲ୍ ଲେଭେଲରେ ଆମର ପାର୍ଟି ତାକୁ ଡିମାଣ୍ଡ କରିଛି, ତାକୁ ରିପିଟ୍ କରିବାର କୌଣସି ଆବଶ୍ୟକତା ନଥିଲା। ଏଇଠି ଅଲ୍ ଇଣ୍ଡିଆ ପାର୍ଟି ଯେଉଁଗୁଡ଼ା କଂଗ୍ରେସ ଦଳ ଦିଲ୍ଲୀରେ ଯାହା କହିଛି ଇଭିଏମ୍ ମେସିନ୍ ସମ୍ପର୍କରେ ସିଏ ରହିଲା, ତା ବାହାରେ ଆମେ କହିଲୁ ତୁମେ ଟ୍ରେନିଂ ଦିଅ ଏବଂ ଆଇନ ଅନୁସାରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଯଦି ଆମେ ଭୁଲ ଦେଖିଲୁ କିମ୍ବା ସନ୍ଦେହ କଲୁ। ନିର୍ବାଚନ ବାତାବରଣ ଟିକେ ଆଗରୁ ଗରମ ହେଇଛି ଏଥର। ସବୁ ଦଳର ବରିଷ୍ଠ ନେତାମାନେ ବେଶୀ ଚଳଚଞ୍ଚଳ ହେଇଛନ୍ତି, ଓଡ଼ିଶା ପ୍ରତି ଧ୍ୟାନ ଦେଇଛନ୍ତି। ବୋଧେ ସମସ୍ତଙ୍କର ଗୋଟେ ଧାରଣା ହେଇଛି, ଓଡ଼ିଶା ସରକାରୀ ଦଳର ଧାରଣା ହେଇଛି ତାଙ୍କ ଗୋଡ଼ ତଳୁ ମାଟି ଖସୁଛି। ଅନ୍ୟମାନେ ଭାବୁଛନ୍ତି ଇଏ ଗୋଟେ ବୋଧେ ରାଜ୍ୟ ଯେଉଁଠି ଆମର ଭବିଷ୍ୟତ ନିର୍ଭର କରୁଛି।